ଅପପୁଷ୍ଟି ଶିକାର ଶିଶୁ କଟକ ଶିଶୁ ଭବନରେ ଭର୍ତ୍ତି। ଅପପୁଷ୍ଟିର ଶିକାର ଅବସ୍ଥାରେ ଉଦ୍ଧାର ହୋଇଥିବା ଯାଜପୁର ଦାନଗଦି ଘାଟିସାହି ଗାଁର ଦୁଇ ଶିଶୁଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଏଠାରେ ଭର୍ତ୍ତି ହେବା ପରେ ସମ୍ପୃକ୍ତ ଶିଶୁ ଦୁଇଟିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ତାର ଚିକିତ୍ସା ଆରମ୍ଭ ହୋଇଯାଇଛି। ତେବେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ପୂର୍ବ ଅପେକ୍ଷା ଭଲ ଥିଲେ ମଧ୍ୟ ଶିଶୁ କନିଷ୍ଠଟିର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ସେବା ପ୍ରଦାନ କରାଯାଉଥିବା କହିଛନ୍ତି ଶିଶୁଙ୍କ ମା।
ଇଏ ଘାଟିସାହିର।
କ'ଣ ହେଇଛି ଅସୁବିଧା ଦୁଇ ଜଣଙ୍କର?
ଛୁଆଙ୍କର ଏଇ ତାଙ୍କର ରୋଗା ବେମାର ହେଇକି ଶୋଇଛନ୍ତି ଆଉ।
କ'ଣ ଖିଆପିଆ ଠିକ୍ କରୁନଥିଲା ନା କ'ଣ?
ହଁ।
ଛୁଆ କ'ଣ ଖାଉଥିଲେ?
ଆଗତର ଇଏ ଭାତ ଖାଉଥିଲେ, ଆଉ କ'ଣ ଖାଉଥିଲେ, ଆଉ କିଛି ନାହିଁ।
ଏବେ କେତେ ଦିନ ହେଲାଣି ଏଠି?
ଖାଇଦିଏ ପାଇଦିଏ। ହଁ।
ଏଠି କେତେ ଦିନ ହେଲାଣି?
ଏ 2 ଦିନ ନା 4 ଦିନ ଭଳି ଇଏ ହବ ଆଉ।
ଚାଲିଛି ତାଙ୍କର ଚିକିତ୍ସା?
ହଁ, ଚାଲିଛି।
କେମିତି ଅଛନ୍ତି?
ଏ ଭଲ ଅଛନ୍ତି।
ଅପପୁଷ୍ଟିର ଶିକାର ହୋଇଥିବା ଦୁଇ ଭାଇ ଭଉଣୀଙ୍କ ଚିକିତ୍ସା କଟକ ଶିଶୁ ଭବନରେ ଜାରି ରହିଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଡାକ୍ତରଙ୍କ ନଜର ରହିଥିବା ବେଳେ କଟକ ମେଡିକାଲ ବେଡ୍ ଭର୍ତ୍ତି ହୋଇଥିବା ନିଜର ଦୁଇ ପିଲାଙ୍କ ପାଖରେ ଅଛନ୍ତି ସେମାନଙ୍କ ମା ତୁଳସୀ ହେମ୍ବ୍ରମ। ତୁଳସୀଙ୍କର ଦୁଇ ପିଲାଙ୍କ ବୟସ ବଢ଼ିଛି ସତ, କିନ୍ତୁ ଅପପୁଷ୍ଟି ଯୋଗୁଁ ଶାରୀରିକ ବିକାଶ ଯେମିତି ବହୁତ ଦିନ ପୂର୍ବରୁ ଅଟକି ଯାଇଛି। 2 ଦିନର ଚିକିତ୍ସା ପରେ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା ବେଳେ 4 ବର୍ଷ ବୟସ୍କ କୁନି ହେମ୍ବ୍ରମର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ଅଛନ୍ତି ଡାକ୍ତର। କୁନି ଅପପୁଷ୍ଟି ସହ ସ୍ନାୟୁଜନିତ ରୋଗର ଶିକାର ହୋଇଥିବା ସନ୍ଦେହ କରୁଛନ୍ତି ଡାକ୍ତର। ଏଥିପାଇଁ ତାର ଏମ୍ଆର୍ଆଇ ଓ ଇଇଜି କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଶିଶୁ ଭବନ କର୍ତ୍ତୃପକ୍ଷ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତ ଘାଟିସାହି ଗ୍ରାମର ଦମ୍ପତି ତୁଳସୀ ଓ ବାଙ୍କୁ ହେମ୍ବ୍ରମଙ୍କ 8ଟି ସନ୍ତାନ ଥିବାବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ଅପପୁଷ୍ଟି ଶିକାର ହୋଇଥିଲେ। ବିଶେଷ କରି ଦୁଇଟି ସନ୍ତାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ଥିବା ଜାଣିପାରି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀଙ୍କ ଉଦ୍ୟମ ପରେ ସେମାନଙ୍କୁ ପ୍ରଥମେ ଯାଜପୁର ରୋଡ ଏନ୍ଆର୍ସି ଓ ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତରଣ କରାଯାଇଥିଲା। ଏଠାରେ ଭର୍ତ୍ତି ହେବା ଉପରେ ଉଭୟ ଶିଶୁଙ୍କ ଚିକିତ୍ସା ଚାଲିଛି ଏବଂ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉଥିବା କହିଛନ୍ତି ସେମାନଙ୍କ ମା ତୁଳସୀ ହେମ୍ବ୍ରମ। ଚିକିତ୍ସା ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ଓଜନରେ ମଧ୍ୟ ବୃଦ୍ଧି ଘଟିଛି। ତେବେ ଉଭୟଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କିଛି ଅଧିକ ଦିନ ସମୟ ଲାଗିପାରେ ବୋଲି ଅନୁମାନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
କୋଉଟା? ସେଇଟା ବି ଅଣ୍ଡର ୱେଟ୍ ଅଛି। 7 ମାସ ପିଲାଟା ବି ଆମର ସେଇଟା ଯେଉଁ ୱେଟ୍ ଆଉ ହାଇଟ୍ ଲେନ୍ଥର ଯେଉଁ ଚାର୍ଟରେ ପଡ଼ିଲା ପରେ ସେଇଟା ଆସୁଛି less than 3 standard deviation ଆସୁଛି, ତେଣୁ ସେଇଟା କମ୍ ଅଛି। ତେଣୁ ସେ ଯେହେତୁ ପିଲାଟା କହିବ ଯେ କେତେ ଜନ୍ମରେ କେତେ ଓଜନ ଥିଲା, ତା ମା କହିପାରୁନି ଯେ ଜନ୍ମରେ କେତେ ଥିଲା, ଘରେ ଡେଲିଭରି ହେଇଥିଲା, ତେଣୁ ସେ କେତେ କେଜି ଥିଲା କି 1.5 କେଜି ଥିଲା। ଧରନ୍ତୁ ଯେଉଁ ପିଲାଟା କେଜିଏ ଥିବ, ବର୍ତ୍ତମାନ 7 ମାସରେ ଯଦି 6 କେଜି ହେଇଛି, ଆମେ ଭାବିବୁ ବୋଧେ ଠିକ୍ ଅଛି। କିନ୍ତୁ ଯେଉଁ ପିଲାଟା 3 କେଜି ହେଇଥିବ, ସେ ଯଦି 7 ମାସ 8 ମାସ ବେଳକୁ ସେତିକି 6 କେଜି ହେଉଛି, ତାହେଲେ ଆମେ ଭାବିବୁ କମ୍ ଅଛି। ତ
ବଡ଼ ପିଲାଟା ମା କ୍ଷୀର ଖାଉଥିଲା, ଏବେ କିଛି ଖାଦ୍ୟ
ମା କ୍ଷୀର ସେ ଏବେ କହୁଛି ଯେ ହଁ, ମଝିରେ ମଝିରେ ସେ ବି ଠିକ୍ ଭାବରେ ହିଷ୍ଟ୍ରିଟା ଦେଇପାରୁନି।